ଭଗନ୍ଦର ରୋଗ ଭୋଗୁଥିବା ରୋଗୀମାନେ ସାବଧାନ ହେବା ଦରକାର। ମନ ହେବା ମାତ୍ରେ ଯେକୌଣସି ସ୍ଥାନରେ ଅପରେସନ ବା ଔଷଧ ସେବନ ଉଚିତ ନୁହେଁ। ବାରମ୍ବାର ଅପରେସନ କରିବା ବା ବର୍ଷ ବର୍ଷ ଧରି ଔଷଧ ସେବନ କରି ରୋଗ ପୋଷିଲେ ଭବିଷ୍ୟତରେ ଏହା କ୍ୟାନ୍ସର ପରି ରୋଗ ମଧ୍ୟ ସୃଷ୍ଟି କରିପାରେ। ରୋଗଟିକୁ ଅବହେଳା ନ କରି ଯେତେ ଶୀଘ୍ର ସମ୍ଭବ କେବଳ ଅଭିଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରି ଏହାର ପରମାନେଣ୍ଟ ସମାଧାନ କରନ୍ତୁ। ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଜଣେ ରୋଗୀର ଜୀବନକୁ ବଦଳାଇ ଦେଇପାରେ। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଗୋଟିଏ ଅତି ପରିଚିତ ରୋଗ ଆଲୋଚନା କରିବି। ଆଜିର ରୋଗଟି ହେଉଛି ଫିଷ୍ଟୁଲା ବା ଭଗନ୍ଦର। ବିଭିନ୍ନ କାରଣରୁ ମଳଦ୍ୱାରରେ ଥିବା ରେକ୍ଟାଲ ଗ୍ଲାଣ୍ଡର ଇନଫେକ୍ସନ୍ ଯୋଗୁଁ ମଳଦ୍ୱାର ପାଖରେ ବଥ ପରି ସୃଷ୍ଟି ହୋଇ ଭିତରେ ସାଇନସ୍ ବା ରନ୍ଧ୍ର ସୃଷ୍ଟି କରେ। ପ୍ରଥମେ ଭିତରେ ଇନଫେକ୍ସନ୍ ହୋଇ ସାଇନସ୍ ସୃଷ୍ଟି କରିବା ପରେ ଯେତେବେଳେ ବାହାର ଆଡ଼କୁ ଆସେ, ସେତେବେଳେ ତାହା ଫୁଲିଯାଇ ବଥ ପରି ରୂପ ଧାରଣ କରେ ଓ ପ୍ରବଳ ବିନ୍ଧା ଛିଟକା ହୁଏ। ପରେ ତାହା ଫାଟିଯାଇ ପୂଜ ରକ୍ତ ବାହାରେ। ଭଗନ୍ଦର ରୋଗରେ ଏକାଧିକ ମୁହଁ ସୃଷ୍ଟି ହୋଇପାରେ। ବେଳେବେଳେ ମଳଦ୍ୱାରକୁ ଲାଗି ଆଉ ବେଳେବେଳେ ମଳଦ୍ୱାର ଠାରୁ 2-3 ଇଞ୍ଚ ଦୂରରେ ମୁହଁ ସୃଷ୍ଟି ହୋଇଥାଏ। ବେଳେବେଳେ ତାହା ମଳଦ୍ୱାର ଭିତରେ ଫାଟିଯିବାରୁ ବାହାରେ ମୁହଁ ଦେଖାଯାଏ ନାହିଁ। ଭଗନ୍ଦର ଶବ୍ଦର ଅର୍ଥ ହେଉଛି ମଳଦ୍ୱାର ଭିତରେ ଘା। ଏହି ରୋଗ ବାହାର ପାର୍ଶ୍ୱରୁ ବିଶେଷ କିଛି ଜଣାପଡ଼େ ନାହିଁ। ବେଳେବେଳେ ଏହା ଗୋଟିଏ ବ୍ରଣ ପରି ଦେଖାଯାଏ, ମାତ୍ର ଭିତରେ ସାଇନସ୍ ସୃଷ୍ଟି ହୋଇ ମଳଦ୍ୱାର ପାର୍ଶ୍ୱ ମାଂସପେଶୀ ଭିତରେ ପୁରା ଫମ୍ପା କରିଦିଏ। ବାହାର ଘା ଶୁଖିଲା ଦେଖାଯାଉଥିଲେ ମଧ୍ୟ ଭିତରେ କେବେ ବି ଶୁଖେ ନାହିଁ। ହୁଏତ କିଛି ଦିନ ପାଇଁ ପୂଜ ରକ୍ତ ବନ୍ଦ ହୋଇଯାଇପାରେ, ମାତ୍ର କିଛି ଦିନ ପରେ ପୁଣି ରୋଗଟି ପୂର୍ବଠାରୁ ଅଧିକ ହୋଇ ଦେଖାଦିଏ। ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲେ। ଏହି ରୋଗଟି ଯେତେ ସରଳ ମନେ ହୁଏ, ତାହା ସେତେ ସରଳ ନୁହେଁ, କାରଣ ଏହି ରୋଗ କୌଣସି ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରିହୁଏ ନାହିଁ। ହୁଏତ ଔଷଧ ଦ୍ୱାରା କିଛି ଦିନ ପାଇଁ ଉପଶମ ହୁଏ, ପୁଣି ପରେ ରୋଗଟି ବାହାରି ଆସେ। କୌଣସି ପରୀକ୍ଷା ଦ୍ୱାରା ମଧ୍ୟ ଏହି ରୋଗର ସାଇନସ୍ ସଠିକ୍ ଭାବରେ ଜାଣି ହୁଏ ନାହିଁ। ତେଣୁ ବାରମ୍ବାର ଅପରେସନ୍ କରି ମଧ୍ୟ ରୋଗୀ ରୋଗମୁକ୍ତ ହୋଇପାରୁନାହାନ୍ତି। ଭଗନ୍ଦର ରନ୍ଧ୍ରର ଚାରିପଟେ ଯେଉଁ ପାଇପ୍ ସୃଷ୍ଟି ହୁଏ, ସେହି ପାଇପ୍ର କୋଷ ବା ସେଲ୍ ଗୁଡ଼ିକ ନୂତନ ସୁସ୍ଥ କୋଷ ସୃଷ୍ଟି କରିପାରେ ନାହିଁ, ମାତ୍ର ନଷ୍ଟ ହୁଏ। ତେଣୁ ଏହି ଘା କେବେ ବି ଶୁଖେ ନାହିଁ। ଅପରେସନ୍ ଦ୍ୱାରା ଏହି ପାଇପ୍ ଗୁଡ଼ିକ ସମ୍ପୂର୍ଣ୍ଣ ବାହାର କରା ନଗଲେ ତାହା ପୁଣି ବାହାରିବ। ସେଥିପାଇଁ ଅପରେସନ୍ କରିବା ପରେ ମଧ୍ୟ ରୋଗଟି ଭଲ ହେଉନାହିଁ। ତେଣୁ ଭଗନ୍ଦର ରୋଗ ଭୋଗୁଥିବା ରୋଗୀମାନେ ସାବଧାନ ହେବା ଦରକାର। ମନ ହେବା ମାତ୍ରେ ଯେକୌଣସି ସ୍ଥାନରେ ଅପରେସନ୍ ବା ଔଷଧ ସେବନ ଉଚିତ ନୁହେଁ। ଭଗନ୍ଦର ରୋଗରେ ଯେଉଁ ସାଇନସ୍ ବା ରନ୍ଧ୍ର ସୃଷ୍ଟି ହୁଏ, ତାହା ସିଧା ହେବା ପରିବର୍ତ୍ତେ ଅଙ୍କାବଙ୍କା ବା ଅନେକ ଶାଖା ରନ୍ଧ୍ର ସୃଷ୍ଟି କରିଥାଏ। ତେଣୁ ଅପରେସନ୍ ଦ୍ୱାରା ସବୁ ରନ୍ଧ୍ର ବାହାର କରି ନପାରିଲେ ତାହା ନିଶ୍ଚିତ ଭାବରେ ଆଉ ଥରେ ବାହାରିବ। କୌଣସି ପରୀକ୍ଷା ଦ୍ୱାରା ଏହି ରୋଗର ସାଇନସ୍ ବା ରନ୍ଧ୍ର ସଠିକ୍ ଭାବରେ ଜାଣି ହୁଏ ନାହିଁ। ତେଣୁ ଅପରେସନ୍ କରିବା ପରେ ମଧ୍ୟ ରୋଗଟି ପୁଣି ଆତ୍ମପ୍ରକାଶ କରେ। ବାରମ୍ବାର ଅପରେସନ୍ କରିବା ବା ବର୍ଷ ବର୍ଷ ଧରି ଔଷଧ ସେବନ କରି ରୋଗ ପୋଷିଲେ ଭବିଷ୍ୟତରେ ଏହା କ୍ୟାନ୍ସର ପରି ରୋଗ ମଧ୍ୟ ସୃଷ୍ଟି କରିପାରେ। ରୋଗଟିକୁ ଅବହେଳା ନ କରି ଯେତେ ଶୀଘ୍ର ସମ୍ଭବ କେବଳ ଅଭିଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରି ଏହାର ପରମାନେଣ୍ଟ ସମାଧାନ କରନ୍ତୁ। ପ୍ରିୟ ଦର୍ଶକ, ଯେଉଁମାନେ ଏହି ରୋଗ ଭୋଗୁଛନ୍ତି, ଔଷଧ ସେବନ କରୁଛନ୍ତି, ବାରମ୍ବାର ଅପରେସନ୍ ହେବା ପରେ ମଧ୍ୟ ରୋଗରୁ ମୁକ୍ତି ପାଇପାରୁନାହାନ୍ତି, ସେମାନେ ଆମ ନମ୍ବରରେ ସମ୍ପର୍କ କରନ୍ତୁ। ଆପଣଙ୍କ ରୋଗ ଅତି ସହଜରେ ବିନା ଛୁରୀ କଇଁଚିରେ 100% ସ୍ଥାୟୀ ଆରୋଗ୍ୟ ଲାଭ କରିବେ। ପ୍ରିୟ ଦର୍ଶକ, ଆଗାମୀ ଭିଡ଼ିଓରେ ଏହି ରୋଗ ଚିକିତ୍ସା ପାଇଁ କିଛି ଔଷଧ ଓ ତା'ର ଲକ୍ଷଣ ଆଲୋଚନା କରିବି। ଠିକ୍ ଲକ୍ଷଣ ମୁତାବକ ଔଷଧ ସେବନ କଲେ ନିଶ୍ଚିତ ଭାବରେ ଉପକାର ହେବ। ପ୍ରିୟ ଦର୍ଶକ, ଆମର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଏବଂ ଅଧିକରୁ ଅଧିକ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଜଣେ ରୋଗୀର ଜୀବନକୁ ବଦଳାଇ ଦେଇପାରେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂତନ ଦର୍ଶକ, ତେବେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।